ଯେ ବ୍ରହ୍ମା ବିଷ୍ଣୁ ଶିବ ତିନିଙ୍କୁ କଲୁ ଶରୀର ବଶ, ଏଡ଼େ ଶକ୍ତି ଅଛି କାହାର ସ୍ତବେ କରିବ ବଶ। ଜଗତର ସୃଷ୍ଟି ପାଳନ ସଂହାରଣେ ଜୟ କର୍ତ୍ତା, ତାଙ୍କୁ ନିଦ୍ରା ବସେ ମୋହିଲୁ କିଏ ହେବ ତୋ ସ୍ତୋତା। ହେ ମା, ତାଙ୍କୁ ତୁ ନିଦ୍ରାବସରେ ଶୋଇଲୁ, ନିଦ୍ରାବସରେ ରଖିଲୁ ମହାପ୍ରଭୁଙ୍କୁ, ଯିଏ ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତୁ ଶଙ୍କର ଭଗବାନ ବ୍ରହ୍ମା ଏବଂ ମହାବିଷ୍ଣୁଙ୍କୁ ମଧ୍ୟ ବଶୀଭୂତ କରିକି ରଖିଛୁ। ତେଣୁ ତୋର ମହିମା ଅଗମ୍ୟ ମହିମା, ଅବର୍ଣ୍ଣନୀୟ ମହିମା। ତୁ ହଉଛୁ ଏକ ଏକନ ଅଂଶା ଯସ୍ୟା ଏକାନଂଶା, ତତେ କିଏ ବର୍ଣ୍ଣନା କରିପାରିବ, କିଏ ସ୍ତବ କରିପାରିବ? ଶକ୍ୟତେ ଯେତୁ ମନୟା, ତୋର କୃପା ହେଲେ ବ୍ରହ୍ମାଣ୍ଡକୁ ଜୟ କରିବାର ସାମର୍ଥ୍ୟ ଥାଏ। ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ଯେତେବେଳେ ଅବତାରରେ ଆସନ୍ତି, ତୁ ତାଙ୍କର ଲୀଳା ସଙ୍ଗୀନ ହଉ। ହେ ମା, ତୋତେ ତୋର କୃପା ହିଁ କେବଳ। ମୁଁ କ'ଣ କରିବି? ଏ ରାକ୍ଷସ ଗୁଡ଼ାକ ମଧୁକୈଟବ ମୋତେ ଗିଳିବା ପାଇଁ ବସିଲାଣି ଫଳ ବୋଲି ଭାବିକି ମୁଁ ଭୟଭୀତ ଅବସ୍ଥାରେ ଅଛି, କ'ଣ କରିବି? ପ୍ରଭୁଙ୍କର ନିଦ୍ରା ଭଗ୍ନ ହେଇନି। ଦେଖନ୍ତୁ ଆପଣ, ସୁନ୍ଦର ଭାବରେ ସୁନ୍ଦର ପୁଷ୍ପ, ଧବଳ ପୁଷ୍ପ ବର୍ତ୍ତମାନ ତୁମ୍ବି ଲାଗିଗଲାଣି, ଏ ଅଧର ସହିତ ଲାଗିଲାଣି। ପ୍ରଭୁଙ୍କର ଉଚ୍ଚତା 7 ଫୁଟ, 7 ଫୁଟ ପାଖାପାଖି ପ୍ରଭୁଙ୍କର ଉଚ୍ଚତା। ବଡ଼ ଠାକୁରଙ୍କ ଉଚ୍ଚତା 7 ଫୁଟ 1 ଇଞ୍ଚ ଏବଂ ମାଙ୍କର ଉଚ୍ଚତା ବୋଧହୁଏ 4 ଫୁଟ 4 ଇଞ୍ଚ, ଯାହା ଆମେ ଶ୍ରୀମନ୍ଦିର ଶବ୍ଦକୋଷ ଅନୁସାରେ ପ୍ରମାଣ ପାଉ। ତେଣୁ ପାଖାପାଖି ତାଙ୍କର ଅଧର ପର୍ଯ୍ୟନ୍ତ, କି ସୁନ୍ଦର ଅଧର, କ'ଣ ସେ ଅଧରୁ କହିବ? ପ୍ରଭା ପ୍ରକୃତି ପ୍ରବାଳ ଥାଳିରେ କି ପ୍ରକୃତି ରାଣୀ, ସ୍ୱର୍ଗୀୟ ସୁଧା ମର୍ତ୍ତ୍ୟ ଲୋକରେ ଆଣି। ଧନ୍ୟ ଧନ୍ୟ ହେ ତୁମ ମହିମା ପ୍ରଭୁ, ତୁମ ନୟନର ମହିମା, ତୁମ ନାସିକାର ମହିମା, ତୁମ କପାଳର ମହିମା, ତୁମ ଅଧରର ମହିମା ଅବର୍ଣ୍ଣନୀୟ। ତୁମେ ତ ସ୍ୱୟଂ ମହିମାବନ୍ତ ବପୁଷ୍ମାନ ମୂର୍ତ୍ତି। ଇଏ ଏ ବ୍ରହ୍ମଙ୍କର ଏ ମହିମାକୁ କିଏ କହିବ? କହିଲେ ପ୍ରବାଳ ଥାଳିରେ କିଏ ପ୍ରକୃତି ରାଣୀ, ଇଏ ପ୍ରବାଳ ଭଳି ଆପଣଙ୍କର ଅଧର ଦେଖାଯାଉଛି। ପ୍ରବାଳ ଥାଳିରେ କିଏ ପ୍ରକୃତି ରାଣୀ, ସ୍ୱର୍ଗୀୟ ସ୍ୱର୍ଦ୍ଧା ମର୍ତ୍ତ୍ୟ ଲୋକରେ ଆଣି, ଇଏ ସ୍ୱର୍ଗୀୟ ଅମୃତ, ସତେ ବା ଅମୃତ ଦେଖାଯାଉଛି କି? ଅମୃତ ରହିଛି କି ତା ଭିତରେ? ଅମୃତର ଭରାଭର ହେଇଛି କି ଅଧର? ସ୍ୱର୍ଗୀୟ ସୁଧା ମର୍ତ୍ତ୍ୟ ଲୋକରେ ଆଣି ବିତରିବାକୁ କରିଅଛି ଯତନ, ମର୍କତ ପାତ୍ର ମଧ୍ୟେ କରି ପତନ। ଧନ୍ୟ ଏ ଉପମା। ମହାପ୍ରଭୁ ହେଉଛନ୍ତି ମର୍କତ ସ୍ତମ୍ଭ ସଦୃଶ। ମର୍କତ ସ୍ତମ୍ଭ ଦେଖିବାକୁ ଯେମିତି, ମହାପ୍ରଭୁ ହେଉଛନ୍ତି ଦେଖିବାକୁ ସେମିତି। ସେ ମର୍କତ ସ୍ତମ୍ଭ ଭିତରେ କବି କହୁଛନ୍ତି, କହିଲେ ମର୍କତ ଆପଣ ସ୍ତମ୍ଭ ନୁହନ୍ତି, ଆପଣ ମର୍କତ ପାତ୍ର। ଇଏ ପାତ୍ରରେ ସ୍ୱର୍ଗୀୟ ସୁଧା ମର୍ତ୍ତ୍ୟ ଲୋକରେ ଆଣି, ମର୍ତ୍ତ୍ୟ ଲୋକରେ ସ୍ୱର୍ଗୀୟ ସ୍ୱର୍ଗର ଅମୃତକୁ ଆଣି ସତ୍ୟ ବା ବିତରିବାକୁ କରିଅଛି ଯତନ, ଭକ୍ତମାନଙ୍କୁ ଇଏ ପ୍ରଦାନ କରିବା ପାଇଁ, ଇଏ ଅମୃତକୁ ଦାନ କରିବା ପାଇଁ ସତ୍ୟ ବା ଏ ଅଧର ଭିତରେ ସ୍ୱର୍ଗୀୟ ସୁଧା ରହିଛି କି? ପ୍ରବାଳ ଥାଳିରେ କି ପ୍ରକୃତି ରାଣୀ, ସ୍ୱୟଂ ପ୍ରକୃତି ରାଣୀ ଯୋଗମାୟା। ଇଏ ପ୍ରବାଳ ଦେଖିବାକୁ ଯେମିତି, ମହାପ୍ରଭୁଙ୍କ ଅଧର ଦେଖିବାକୁ ସେମିତି। ଆପଣ ଦେଖନ୍ତୁ, ଲୋକମାନେ ସତୃଷ୍ଟ ନୟନରେ ଧ୍ୟାନମଗ୍ନ ହୋଇ ବିକଳ ହୋଇ ଚାହିଁଛନ୍ତି ପ୍ରଭୁଙ୍କର ଏ ଲୀଳାକୁ, ଅଦ୍ଭୁତ ଲୀଳାକୁ। ଇଏ ସର୍ବେଷାଂ ପାବନଂ ମହତ୍, ଆଜି ସମସ୍ତଙ୍କୁ ପାବନ କରିବେ, କେହି ରହିବେନି, ସମସ୍ତେ ପାବନ ହେବେ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଇଏ। କାହିଁକି ନା ମହାପ୍ରଭୁ କାହାକୁ ବାକି ରଖିବେନି। ସର୍ବସ୍ମିନ୍ ହୃଦୟ ମହାପ୍ରଭୁ ଜଗନ୍ନାଥସ୍ୟ ଭକ୍ତି ଭରନ୍, ମୈତ୍ରୀ ପିତୃ ବିଶୁଦ୍ଧ ଶାନ୍ତି ସମତା ସର୍ବାନ୍ତରେ ବର୍ଦ୍ଧୟନ୍, ଐକ୍ୟ ସ୍ନେହ ପରୋପକାର କରୁଣା ସେବାଦିଙ୍କ ପୁରୟନ୍, ସର୍ବପ୍ରାଣ ବିକାଶ କୋସ୍ତୁ ଜୟଦ ଶ୍ରୀଧାମ ଘୋଷଶ୍ଚବ। ତେଣୁ ଏ ଘୋଷ ଶବ୍ଦର ଅର୍ଥ ମଙ୍ଗଳ। ବିଶ୍ୱର ମଙ୍ଗଳ କାମନାର ଅନୁଷ୍ଠିତ ଏହି ଯାତ୍ରାରେ ସେ କାହାକୁ ବଞ୍ଚିତ କରିବେନି, ସମସ୍ତେ ଆଜି ପୂର୍ଣ୍ଣତା ପ୍ରାପ୍ତ ହେବେ। ଏଇଭଳି ଭାବରେ ବ୍ରହ୍ମା ସ୍ତବ କରୁଛନ୍ତି। ବ୍ରହ୍ମା କ'ଣ କଲେ ନା ମାଙ୍କୁ ସ୍ତବ ଆରମ୍ଭ କଲେ। କହିଲେ ସୃଷ୍ଟ୍ୱାଖିଳଂ ଜଗଦିଦଂ ସତ୍ସତ୍ସ୍ୱରୂପଂ ଶକ୍ତ୍ୟା ତ୍ୱୟା ତ୍ରିଗୁଣୟା ପରିପାତି ବିଶ୍ୱଂ, ସଂହୃତ୍ୟ କଳ୍ପ ସମୟେ ରମୈତେ ତଥୈକା ତ୍ୱଂ ସର୍ବ ବିଶ୍ୱଜନନୀ ମନସା ସ୍ମରାମି। ସୃଷ୍ଟ୍ୱାଖିଳଂ ଜଗଦିଦଂ ସତ୍ସତ୍ସ୍ୱରୂପଂ। ଯେଉଁ କଥା କୁହାଉଥିଲା ସ୍କନ୍ଦ ପୁରାଣରେ ଯେ ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରାଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଭଦ୍ର ଅଭଦ୍ର ସବୁ ହେଉଛି ତୋ ସ୍ୱରୂପ ମା। ଏ ସଂସାର ଯତ୍ ବିଭୂତି ମସ୍ତତଂ ଶ୍ରୀମଦୁର୍ଜିତ ମା ମେବ ବା ତତ୍ ଦେବାବଗଚ୍ଛନ୍ତୁ ମମ ତେଜଂଶ ସମ୍ଭବଂ। ଭଗବାନ ଯେମିତି କହିଥିଲେ ଗୀତାରେ ଅର୍ଜୁନକୁ, ହେ ଅର୍ଜୁନ, ଯାହା କିଛି ଦେଖୁଛୁ ସବୁ ହଉଛି ମୁଁ। ସେମିତି ମା କହିଲେ ବ୍ରହ୍ମାଙ୍କୁ, ହେ ପଦ୍ମଜ, ଏ କହିଲେ ମୋ ବ୍ୟତିରେକେ ଆଉ ସଂସାରରେ କଣ ଅଛି? ତେଣୁ ଦେଖନ୍ତୁ ଏକାତ୍ମ ଭାବ, ଯିଏ ଦୁର୍ଗା ସିଏ ବିଷ୍ଣୁ, ଯିଏ ବିଷ୍ଣୁ ସେ ଦୁର୍ଗା। ସେଇଥିପାଇଁ ମୁଁ ପାଠ କରିଥିଲି ଯେ କୃଷ୍ଣସ୍ତୁ କାଳିକା ସ୍ୱୟଂ ଶ୍ରୀରାମ ରୂପିଣୀ ତାରା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ଏତେ ଦଶ ମହାବିଦ୍ୟା ଅବତାର ହରେର ଦଶ। ଏଇଭଳି ଭାବରେ ଦଶ ମହାବିଦ୍ୟା ଯାହା ମହାପ୍ରଭୁଙ୍କ ଦଶ ଅବତାର ସେଇଆ ବ୍ରହ୍ମାଣ୍ଡ ସ୍ତବ କରୁଛନ୍ତି। ସୃଷ୍ଟିଖିଳଂ ଜଗଦିଦଂ ସତ୍ସତ୍ ସ୍ୱରୂପ, ସତ୍ ବା ସତ ଯେଉଁ ସ୍ୱରୂପ ହଉ ଆପଣଙ୍କର ସ୍ୱରୂପ। ଆଉ କଣ ନା ଶକ୍ତି ତ୍ୱୟା ତ୍ରିଗୁଣୟା ପରିପାତି ବିଶ୍ୱಂ। ହେ ମା, ତୁ ହିଁ ପାଳନ କରୁ, ତୁ ହିଁ ସଂହାର କରୁ, ତୁ ହିଁ ଏ ସୃଷ୍ଟିକି ସୃଷ୍ଟି କରୁ। କାହିଁକି ନା ତୋରି ବ୍ୟତିରେକେ ଆଉ କିଛି ନାହିଁ ସଂସାରରେ।